ଫ୍ରେଣ୍ଡସ୍, ଆମେ ଏବେ ରାତି 12ଟା ଆସିଲାନି, ଘରେ ପହଞ୍ଚିଲୁନୁ। ଜୋଇଁ କୋଉ ଜୋଇଁ? ବଡ଼ ଜୋଇଁ, ବଡ଼ ଜୋଇଁ, ବଡ଼ ଦିଦି ଆଇ 2 ଦିନ ପରେ। ମା ଶୋଇପଡ଼ିଲେଣି।
ଏଇଠି ରଖୁନ, ଏଇଟା ଖାଲି ଅଛି ଆମର। କ୍ୟାମେରା ସୁଟ୍ କରୁନ।
କ୍ୟାମେରା କୋଉଠି ଅଛି ମୁଁ ଜାଣିନି, ତମେ ଦେଖିଛ କି?
ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସକାଳ ଟାଇମ୍। ସକାଳୁ ଆସିଲା ପରେ ଏଇଟା ହେଉଛି ମୋ ଶାଶୁ ଘରର ବାରିପଟଟା। ଆଉ ଇଏ ଦେଖନ୍ତୁ, ଆମେ ଆସିଲା ପରେ ସକାଳୁ ଏଠି ଆମେ ପ୍ରିୟଙ୍କାର ମୋର ଉଠିକିରି ଘର ଝାଡ଼ୁ ହେରା ସବୁ ଲଗାଇ ଦେଇଥିଲୁ। କିନ୍ତୁ ଇଏ ସବୁ ପୁରା ମଣ୍ଡପଟା ମାନେ ଗନ୍ଧିଆ ହେଇଥିଲା। ତ ତାଙ୍କେ ଦୁଇ ଭାଇ ପୁରା ପାଣି ପାଇପ୍ ଚାଲୁ କରିକି ପୁରା ମଣ୍ଡପଟା ଧୋଉଛନ୍ତି। ଆଉ ଏଠି ମୋ ଗୋସାଇଁ ଶ୍ୱଶୁର ବି ଅଛନ୍ତି। ଉଠିଲେ ଦୁଇ ଭାଇ ଯାହା ପାଣି ହେରା ଚାଲୁ କରିକିରି ପୁରା ମଣ୍ଡପ ଧୋଇଦେଲେ। ଆଉ ଗୋସାଇଁ ଶାଶୁ ଶ୍ୱଶୁର ରହୁଛନ୍ତି, ତ ଘର ପୁରା ସାଫ ରହୁନି। ତ ଏବେ ଆମେ ଆସିଲା ପରେ ଘର କାମ ଲାଗିଛୁ।
टेस्ट करके ना हो चुका।
ସେ ଗାଁର ହୋଟେଲ ଅଛି। ହୋଟେଲରେ ବଡ଼ପା ଶ୍ୱଶୁର ଆଉ ଆଙ୍କେ ଦୁଇ ଭାଇ ଭାଣିଜୀ ସମସ୍ତେ ଖାଇବାକୁ ଯାଇଛନ୍ତି। ଜଳଖିଆ ଖାଇସାରିଲା ପରେ ତାଙ୍କେ ଆମ ପାଇଁ ପାର୍ସଲ ଧରିକରି ଆସିବେ। ଆଉ ମୁଁ ଆପଣମାନଙ୍କୁ ଆଜି ଡେଲି ଲାଇଫ୍ର ମୋ ଶାଶୁ ଘରର କେମିତି ଦିନଟା ଯାଉଛି, ସେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ।
हाय करे हाय।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ତ ଆଜି ସକାଳୁ ଆସିଲୁ ଶାଶୁଘରକୁ। ଆଉ ଏଇଟା ହେଉଛି ମୋ ଶାଶୁଘର। ଆଉ ୟେସ୍, ଏଇଟା ହେଉଛି କିଚେନ୍। ତ ମୁଁ କେତେବେଳେ କେତେବେଳେ ଟିକେ ଦେଖିଆ ମୋତେ ଟାଇମ୍ ମିଳେ ସୁଟ୍ କରୁଛି। ଆଉ ମୋ ଭାଣିଜୀ ଅଛି, ତ ମୋ ଭାଣିଜୀ ଟିକେ ଟିକେ ବ୍ଲଗ୍ ସୁଟ୍ କରୁଛନ୍ତି। ଆଉ ଏବେ ଟିକେ ଟାଇମ୍ ଆଉ ମିଳୁନି ଫ୍ରେଣ୍ଡସ୍। ଆଜି ସକାଳୁ ଟୋପାହାର ଲଗେଇ ବୋଲୁଥିଲି, ଟୋପାହାର ଟାଇମ୍ ମିଳିଲାନି। ଆଜି ଘର ଦୁଆର ଯାଇଛି ସାଫ ସୁତୁରା କରିବାକୁ ଥିଲା। ଆଉ ମା ଅଛନ୍ତି, ଗୋସେଇ ଶାଶୁ ଅଛନ୍ତି, ତ ଗୋସେଇ ଶାଶୁ କାମ ଟିକେ କରିପାରୁନାହାନ୍ତି। ତ ଘରେ ସବୁ କାମ ମାତ୍ର ଗାଁରେ ନା ଫ୍ରେଣ୍ଡସ୍, ଏବେ 11ଟା ଅଧେ ହେଇଛି, ରୋଷେଇବାସ ସବୁ ହେଇଗଲାଣି। ଆଜି ଭାତ, ଡାଲି, ତରକାରୀ, ମିକ୍ସ ତରକାରୀ ଆଉ କଲରା ଭଜା କରାହେଇଛି। ତ ମା ଶୋଇଛନ୍ତି, ତ ମାକୁ ଖାଇବାକୁ ଦେଇ ପ୍ରିୟଙ୍କା ଆଉ ବୋଉ ଟିକିଆ ରେଷ୍ଟ କରୁଛନ୍ତି। ତ ମା ସକାଳେ ଜଳଖିଆ କରିନଥିଲେ ଆକ୍ଚୁଆଲି। ଶାଶୁଘର ବାରିଟା। ଆଉ ମା ଖାଇବା ଆସ, ଖାଇବ, ଖାଇବାକୁ ଦେବି? ହଁ, ତାଙ୍କେ ଖାଇବେନି, ତମେ ଖୁଅ। ଆଉ ଏଠି ମୋ ଗୋସାଇଁ ଶାଶୁ ବସିଛନ୍ତି। ଆଉ ଶାଶୁ ମା, ବାବା କହିଲେ ମୁଁ ପରେ ଖାଇ। ହଁ, ତମ ଆଣିଦେଇ ନା। ଓକେ, ଏଇଟା ଗୋସାଇଁ, ମୋର ଗୋସାଇଁ ଶାଶୁ। ତାଙ୍କ ଦେହ ଏବେ ଟିକେ ଭଲ ନାହିଁ ଫ୍ରେଣ୍ଡସ୍। ଆଗେ ସବୁ କାମ କରୁଥିଲେ, ଏବେ କିଛି ହେଲେ କାମ କରିପାରୁନାହାନ୍ତି। ତ ମୁଁ ରୋଷେଇ କରିଛି, ଏବେ ଦେଇଦେବି ଖାଇବାକୁ ଆଣିକିରି, କାହିଁକିନା ସକାଳେ ସମସ୍ତଙ୍କ ପାଇଁ ନା କ'ଣ ହେଉଛି ଫ୍ରେଣ୍ଡସ୍, ଏବେ ବର୍ଷିଆ ପର୍ଯ୍ୟନ୍ତ କିଛି କାମ ଧାମ ସକାଳୁ ବ୍ରେକଫାଷ୍ଟଟା କରିହେବନି। ତ ସକାଳୁ ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ପୁରୀ, ଉପମା, ତରକାରୀ ଆଣିଥିଲେ, ସମସ୍ତେ ଜଳଖିଆ ସେତେବେଳେ କରିଥିଲେ। ନହେଲେ ଏବେ ତ 11ଟା ଅଧେ ହେଇଛି, କିଏ ବି ଖାଇବେନି। କିନ୍ତୁ ମା ହାରା ଖାଇବେ। ମା ଖାଲି ଟିକେ ପାକୁଡ଼ିଆ ଖାଇଥିଲେ, ତ ତାଙ୍କୁ ଆଣିକିରି ମୁଁ ଏବେ ଦେଇଦେଉଛି। ମା, ତମେ ଖାଇପକ, ବାପା କହିଲେ ମାକୁ ଦେଇଦେ। ଭାତ ଖାଇପକ, ଏବେ ଖାଇପକ। ଏଇଟା ବି ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଘର, ସେପଟେ ବି ଗୋଟେ ଘର। ତ ଏଇଭଳିଆ। ହଁ, କୁହ। ଆଣିଛି, ଆଣିଛି। ତ ମା ଏପଟେ ବସିଥାଉଛନ୍ତି। ଆଉ ଏମିତି ଆମର ଦୁଇ ସାଇଡ଼୍ରେ ଫ୍ରେଣ୍ଡସ୍, ସେପଟେ ଗୋଟେ, ଏପଟେ ଗୋଟେ। ଆଉ ଆପଣମାନଙ୍କୁ ତ ଜଣା ବାରି କେମିତି, ପରେ ମୁଁ କେବେ ଆପଣମାନଙ୍କୁ ଦେଖେଇଦେବି। ଜାଦା ମୁଁ ସୁଟ୍ କରୁନି, କେତେବେଳେ କେତେବେଳେ ଯେତେବେଳେ ଟାଇମ୍ ମିଳିବ ସେତେବେଳେ ମୁଁ ସୁଟ୍ କରୁଛି। ଆଉ ଏବେ ମୁଁ ମା ପାଇଁ ନା ପାଣି ଟିକେ ନେଇ ଦେଉଛି। ଏଇଟା ହେଉଛି ମୋ ଶାଶୁଘର ପୁରା ବାରିଟା ଫ୍ରେଣ୍ଡସ୍। ଆଜି ସକାଳୁ ଆସିଲା ପରେ ବାରି ହେରା ସବୁ ଧୁଆ ହେଲା।
ହୁଁ, ସାନ ପିଞ୍ଚା ଆଗା, ଏଇଟା ସାନଟା ଆଗା। ମା କୁହ ନହେଲେ ଖାଇବାକୁ ଦେଇଦେଇକି। ଆମଡ଼ା ଆଗା ସେଇଠି ଶୁଖା ହବ, ଖଦି ଶୁଖେଇବାକୁ ବାନ୍ଧିଆ। ମା ଖାଇବାକୁ ଆଣିଦେଇକି। ଫ୍ରେଣ୍ଡସ୍, ରୋଷେଇବାସ ହେଇଗଲା, ମୁଁ ଏବେ କବାଟ ଦେଇ ଦେଉଛି। ଆଜି ଘର ହେରା ସବୁ ପୋଛିଲି। ଦେଖ, ମୋ ଭାଣିଜୀ ବସିଛନ୍ତି ଲାପଟପ୍ ଧରିକିରି ପଛରେ, କ୍ୟାମେରାମ୍ୟାନ୍ ନା ବଡ଼ ଭାଞ୍ଜି। ଏଠି ମମି, ପ୍ରିୟଙ୍କା ଶୋଇଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି କଲରା ଭଜା କରିଛି ଆଜି। ଆଉ ଏଠି ତରକାରୀ କରାହେଇଛି, ମିକ୍ସ ତରକାରୀ ଆଜି କରାହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି କଲରା ତରକାରୀ ମାକୁ ଖାଇବାକୁ ଦେଇଦେଲି।
ଆଉ ଏବେ ହେଲାଣି ଫ୍ରେଣ୍ଡସ୍ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ସମସ୍ତେ ଖାଇଲେଣି, ଗୋଟେ ଗୋଟେ କରି ଖାଉଛନ୍ତି। ତ ଯିଏ ଆସିଲା ସେ ଖାଇକରି ପଳାଉଛନ୍ତି, ତ ମୁଁ ଭିଡ଼ିଓ ବଗେରା ସୁଟ୍ କରିପାରୁନି। ଆଉ ଏଠି ମୁଁ ଗୋସାଇଁ ଶାଶୁକୁ ବି ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ଆମେ ଦୁଇ ଯା ଆଉ ମୋ ଭାଣିଜୀ ଆମେ ସବୁ ଖାଇ ବସିଛୁ। ଆଉ ଆ ପରେ ଜାନ୍ ହେରିକା ଆଉ ମାନେ ତାଙ୍କେ ଦୁଇ ଭାଇ ଯିବେ, କାହିଁକିନା ଆଜି ଆସିଲୁ ବୋଇଲେ ଏଠି ଘରେ ସବୁ କୁଣିଆ ମୈତ୍ର ଆସିବେ, ତ ପନିପରିବା ସବୁ ଆଣିବାକୁ ପଡ଼ିବ। ତ ତାଙ୍କେ ଏବେ ଯିବେ ହିଞ୍ଜିଳି କାଟୁ, କାହିଁକିନା ମୋ ଶାଶୁଘର ଗାଁ ପାଖରେ ହିଞ୍ଜିଳି କାଟୁ ଅଛି, ଆଉ ସେଠି ଯାଇକରି ସବୁ ଜିନିଷ ଆଣିବାକୁ ପଡ଼ୁଛି। ତ ତାଙ୍କେ ଯିବେ, ପନିପରିବା ଧରିକରି ଆସିବେ।
ବମ୍ବେ, ବମ୍ବେରେ ଥାନାରେ, ଥାନା। ଭଲ ପାଣି ସେ।
ଚେଞ୍ଜ ନାହିଁ କି?
ନାଇଁ ନା।
ମୋର ଏବେ ଦେ ଦେ, ଏଇଟା ଦେଖ।
ନ ଚଳିଲେ ମତେ ଦେଇଦ, ଭୟ ପଡ଼ିବା ଦରକାର ନାହିଁ ତାଙ୍କେ।
ହଉ, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ଭେଣ୍ଡି ଆଳୁ ଭଜା ବସିଛି ଆଉ ଡାଲି ବସିଛି। ଆଉ ମୁଁ ସବୁ କଟାକଟି କରି ଦେଇଦେଇଛି। ପ୍ରିୟଙ୍କା ଏଠି ରୋଷେଇ କରୁଛି। ଆଉ ରୋଷେଇ କରିସାରିଲା ପରେ ଫ୍ରେଣ୍ଡସ୍, ଆଜି ପୁରା ଘର ସାରା ଝାଡ଼ୁ ପୋଛା କାମ କରିଥିଲୁ ଦିନ ଯାକ ବହୁତ, ମାନେ କପଡ଼ା ପତ୍ର ଯାହା ବି ଥିଲା ଲୁଗାପଟା ସବୁ ଫୋଲ୍ଡ କରି ରଖିଲୁ। ଆଉ ଆଜି ତ ଆମେ ଆଜି ଆସିଲୁ, ତ ଜାଦା ଗେଷ୍ଟ ଆସିବେନି, କିନ୍ତୁ ଆମର ଘରର 10-12 ଲୋକ ଯେଉଁ ଅଛନ୍ତି ସେମାନେ ହିଁ ଖାଇବେ। ଏବେ ସନ୍ଧ୍ୟା ହେଲାଣି, ତ ଏଠି ମୋ ଗୋସାଇଁ ଶାଶୁ ଆଉ ମୋ ଶାଶୁ ଆଉ ପ୍ରିୟଙ୍କା ସବୁ ବସିଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ରୋଷେଇ କରିସାରିଲୁ, ଦୁଇ ଜଣ ମିଶି ରୋଷେଇ କଲୁ। ତ ରୋଷେଇ କରିସାରିଲା ପରେ ଏଠି ନା ଫ୍ରେଣ୍ଡସ୍ କ'ଣ ହେଉଛି, ଘରେ କଲର୍ ମାରା ହେଇଛି, ତ ମାନେ ଘର କଲର୍ ପେଣ୍ଟ କରାହେଇଛି। ଆଉ ଆମେ ଆସିବା ପୂର୍ବରୁ ଘର କଲର୍ ପେଣ୍ଟ ହେଇଯାଇଥିଲା। ଆଉ ଖାଲି ଭିତର ଘର, ମାନେ ଭିତର ମାନେ ଯେଉଁ ଭଗବାନ ପୂଜା ହେଉଛନ୍ତି, ପୂଜା ଘରଟା ତାଙ୍କୁ ମାନେ କଲର୍ ପେଣ୍ଟ କରିବାକୁ ଦିଆହେଇନଥିଲା। ତ ଆମେ ଭାବିଲୁ ଆମେ ଦୁଇ ଯା ମିଶିକିରି କଲର୍ ପେଣ୍ଟ କରିଦେବୁ, କାହିଁକିନା ଗୋଟେ କଲର୍ ବୋଟଲଟି ଥିଲା, ତ ସେ ବୋଟଲଟାକୁ ଆମେ ଦୁଇ ଯା ମିଶିକିରି କଲର୍ କରିବା ମଜା ବି ଆସୁଛି। ତ ଆମେ ଭାବିଲୁ ଆମେ ପୂଜା ଘରଟାକୁ କଲର୍ କରିଦେଉଛୁ। ତ ସିଏ ଟିକେ ମୁଁ ଟିକେ ମିଶିକିରି ପୁରା ପୂଜା ଘରଟାକୁ କଲର୍ ପେଣ୍ଟ କରିଛୁ।
କଲର ଲିଭି ଯାଉଛି ସମସ୍ତେ ନା ମୁଁ।
ହଁ।
ଆଉ ଇଏ ଥିଲା ଆମର ଫ୍ରେଣ୍ଡସ୍ ମୋର ଆଜିର ଗୋଟେ ଛୋଟିଆ ବ୍ଲଗ୍ଟା ମୋ ଶାଶୁ ଘରର। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ, କାହିଁକିନା ମୋତେ ତ ଲାଗୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଫ୍ରେଣ୍ଡସ୍, କାହିଁକିନା ମୋ ଶାଶୁଘରେ ଥିଲା ଯାହା ଛୋଟ ଛୋଟ ବ୍ଲଗ୍ ହିଁ ସେୟାର କରିବି। ଆଉ ବହୁତ ଟିକେ ବିଜି ସେଡ୍ୟୁଲ୍ ରହିବ ଆଉ ଟିକେ ବିଜି ରହିବି, ସେଥିପାଇଁ ବଡ଼ ବଡ଼ ବ୍ଲଗ୍ ଦେଇପାରିବିନି। କିନ୍ତୁ ଆଶା କରୁଛି ଛୋଟ ବ୍ଲଗ୍ ହଉ କିନ୍ତୁ ବ୍ଲଗ୍ ନେଇକରି ହିଁ ଆସିବି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and love you all of you.